ଜଳିଗଲା 11 ବଖରା ଘର, ବେସାହାରା ଚାରି ପରିବାର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମୁଳିସିଂ ପଞ୍ଚାୟତ ପୋତାଗଢ଼ିଆ ଗାଁରେ ଘଟିଛି ଏ ଭୟାବହ ଅଗ୍ନିକାଣ୍ଡ। ଗାଁର କିଛି ବ୍ୟକ୍ତିଙ୍କ ଘରେ ହଠାତ୍ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ନିଆଁର ଭୟାବହତା ଏତେ ଅଧିକ ଥିଲା ଯେ ଚାହୁଁ ଚାହୁଁ 11 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ବିପନ୍ନଙ୍କ ଘରର ଆସବାବପତ୍ର ଓ ଧାନ ଚାଉଳ ସବୁ ପୋଡ଼ି ନଷ୍ଟ ହୋଇଯାଇଥିଲା, ଯାହାକୁ ନେଇ ଏବେ ଚିନ୍ତାରେ ଚାରି ପରିବାର। ଏଥିସହ ଶୀତଦିନ ହୋଇଥିବାରୁ ପରିବାର ଲୋକେ ଗାଁର ଅନ୍ୟ ଲୋକଙ୍କ ଘରେ ଆଶ୍ରୟ ନେଇଛନ୍ତି। ସରକାରୀ ସହାୟତା ଯୋଗାଇବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଅଗ୍ନି ବିପନ୍ନ।
ଭାତ ଖାଇବା ସମୟରେ ପଶ୍ଚିମ ପଟରୁ ତାର ନିଆଁ ହୁଡ଼ୁ ହୁଡ଼ୁ ଜଳିକି ମଥାନ ଧରିଗଲା। ଆମେ ଭାତ ଖିଆ ତ ଉଠି ଯାଇକି ଆଉ ଜିନିଷପତ୍ର କାଢ଼ିବା ବେଳକୁ ଆଉ ସେ ଘର ଦୁଆର ସବୁ ମାନେ ନିଆଁ ଚାରିପଟେ ଜଳିଗଲା। ଗାଁ ଲୋକ ଆସିକି ଆଉ ଯେତେ ପାଣି ପକେଇ ନିଭେଇଲେ। ଦମକଳ ଆସିଲା, ଦୁଇଟା ଦମକଳ ଆସିଲା, ଆସିକି ନିଭେଇଲା। ନିଭେଇଲା ପରେ ଆଉ ଦେଖିଲା ସବୁ ପୋଡ଼ି ପାଡ଼ି ଯାଇଛି। ଆମେ ଆଜ୍ଞା ଅନ୍ୟ ଲୋକଙ୍କ ଦ୍ୱାରା ଯାଇକି ଆମେ ଶୋଇଛେ। ଗୋରୁ ଗାଈ ଯାଇକି ପଳେଇଲେ ବିଲ ବାଡ଼ିକି। ଆମେ ତାକୁ ଗୋଡ଼େଇକି ଆଣିକି ଯେଉଁ ଅନ୍ୟ ଦ୍ୱାର ଲୋକଙ୍କ ଦ୍ୱାର ବାନ୍ଧିଛେ। ସରକାର କିଛି ସାହାଯ୍ୟ କରୁ। ଆମେ ଚଳିବା କେମିତି, ଖାଇବା କେମିତି? ଧାନ ଚାଉଳ ଲୁଗା ପଟା ସବୁ ଚାଲିଯାଇଛି, ପିନ୍ଧିଛେ ଲୁଗା ନାହିଁ।
112ରୁ ଆମେ ଖବର ପାଇଲୁ, ମୁଳିସିଂ ଗ୍ରାମ ପଞ୍ଚାୟତ ପତାଡ଼ିଆ ଗ୍ରାମରେ ନିଆଁ ଲାଗିଥିଲା। ଆମେ ସଙ୍ଗେ ସଙ୍ଗେ ଖବର ପାଇ ଦୁଇଟା ଗାଡ଼ି ଧରି ଏବଂ ପମ୍ପ ଧରିକରି ଆମେ ଘଟଣାସ୍ଥଳକୁ ପହଞ୍ଚିଲୁ ଏବଂ ସାଙ୍ଗେ ସାଙ୍ଗେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲୁ ଏବଂ ସମ୍ପୂର୍ଣ୍ଣ ଲିଭେଇଥିଲୁ। ତାଙ୍କର ସବୁ ପ୍ରାୟ ଆସବାବପତ୍ର ଗୁଡ଼ାକ ସବୁ ନଷ୍ଟ ହେଇଯାଇଛି। ଆଉ ଚାଳ ଘର ଗୁଡ଼ାକ, ଚାଳ ଛପର ଶୁଖିଲା କୁଟା ଥିଲା ଯେହେତୁ ପୁରା ପୋଡ଼ିଯାଇଛି। ଆମେ ପହଞ୍ଚିଲା ବେଳକୁ ଆଉ ପହଞ୍ଚି ଯାଇଥିଲା। ଆମେ ତଥାପି ବହୁତ ସେଫ୍ ଆମେ କଲୁ। ନିକଟସ୍ଥ ଘର ଗୁଡ଼ାକ ଥିଲା, ପାଖ ଲାଗି ଲାଗି ରହିଥିଲା। ଆମେ ସାଙ୍ଗେ ସାଙ୍ଗେ ପମ୍ପ ଚଲେଇଥିଲୁ ଏବଂ ପାଣି ଟାଙ୍କି ଗାଡ଼ି ବି ନେଇଥିଲୁ, ୱାଟର ଗନ୍।